ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଜାକିନ ସିଂ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଇନ୍ଦିରା ସ୍ମାରକୀ ଯୁବକ ସଂଘ ପ୍ରକୃତି ମିତ୍ର ପୁରସ୍କାରରେ ସମ୍ମାନିତ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକର ପ୍ରତିଷ୍ଠିତ ସ୍ୱେଚ୍ଛାସେବୀ ସଂଗଠନ ଇନ୍ଦିରା ସ୍ମାରକୀ ଯୁବକ ସଂଘକୁ ଓଡ଼ିଶା ସରକାର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ବ୍ୟାପକ ବୃକ୍ଷରୋପଣ, ପ୍ରକୃତି ସଂରକ୍ଷଣ, ପରିବେଶ ସୁରକ୍ଷା ଓ ସଚେତନତା, ଜଙ୍ଗଲ, ବନ୍ୟପ୍ରାଣୀ, ପ୍ଲାଷ୍ଟିକ ବର୍ଜନ ସଚେତନତା ଓ ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦର ସୁରକ୍ଷା ଓ ସଂରକ୍ଷଣ ଦିଗରେ ବିନା କୌଣସି ସରକାରୀ ସହାୟତାରେ ପରିବେଶର ସୁରକ୍ଷା ପାଇଁ ବର୍ଷ ତମାମ ପରିବେଶର ସନ୍ତୁଳନ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇ ସଚେତନତା କରିବା ସହିତ ପରିବେଶର ସୁରକ୍ଷା, ସଚେତନତା ଓ ସଂରକ୍ଷଣରେ ପ୍ରମୁଖ ଭୂମିକା ନିଭାଉଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇନ୍ଦିରା ସ୍ମାରକୀ ଯୁବକ ସଂଘ ଆଜି ପ୍ରକୃତି ମିତ୍ର ପୁରସ୍କାର ବିଭାଗୀୟ ଅଧିକାରୀ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ରାଜଶ୍ରୀ ସାହୁ, ଅବସରପ୍ରାପ୍ତ ଶିକ୍ଷକ ତଥା ପରିବେଶବିତ୍ ଉତ୍କଳ ମହାନ୍ତି, ଜଗତସିଂହପୁର ବାଳିକା ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ମଞ୍ଜରୀ ମହାନ୍ତି ପ୍ରମୁଖ ଜଗତସିଂହପୁର ବାଳିକା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଉତ୍ସବରେ ଇନ୍ଦିରା ସ୍ମାରକୀ ଯୁବକ ସଂଘର ସଦସ୍ୟ ଶ୍ରୀତମ ବେହୁରା, ବିଶ୍ୱଜିତ ମଲ୍ଲିକ, ଅନନ୍ତ କୁମାର ବେହୁରା ଓ ମନୋରଞ୍ଜନ ନାୟକଙ୍କୁ 20,000 ଟଙ୍କାର ପୁରସ୍କାର ରାଶି ଓ ମାନପତ୍ର ଯୁବକ ସଂଘକୁ ପ୍ରଦାନ କରାଯାଇଥିଲା। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।